ହାଇ, ନମସ୍କାର। ଆଜି ତ ବହୁତଟି କାମ ଅଛି, ମୁଇଁ କାଣା କାଣା କାମ ଅଛି ଦେଖାମି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଭାବରେ ଅଛେ। ଆଶା କରୁଛି ଆପଣମାନେ ବି ବହୁତ ଭଲ ଭାବରେ ଥିବେ। କାହିଁ ଯେ ଭଲ ଭାବରେ ନାଇଁ ଥିବେ? ଏଇଟା ଗୋଟେ ଆମେ ଡେଲି ସବୁ ମାନେ ୟୁଟ୍ୟୁବର ମାନେ ଏଇଟା ହିଁ କହେସନ୍ ଯେ ଆଶା କରୁଛେ ଆପଣମାନେ ବହୁତ ଭଲ ଭାବରେ ଥିବେ, ଆମେ ବି ବହୁତ ଭଲ ଭାବରେ ଥିମୁ ବୋଲିକିନା। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଥିବେ, ସେମାନେ ନିଶ୍ଚୟ ଭାବରେ ଭଲ ଭାବରେ ଥିବେ ବୋଲି ମୋର୍ ଭିଡ଼ିଓ ଦେଖିପାରୁଛନ୍। ଆଉ ଭଗବାନଙ୍କର ମାନେ ମା ସମଲେଇଙ୍କୁ କହୁଛେ ସେମାନେ ସବୁବେଳେ ଭଲସେ ରହୁନ୍ ବୋଲି ମୋର ୱିଶ୍ ଏ। ତ ଏଇଟା ମୁଇଁ ଦେଖୁନ୍, ଏଇଟା ଆମର ଗୋଟେ ବଡ଼ଟେ ହଲ୍ ଅଛି। ମୁଇଁ ଦିନେ ହୋମ୍ ଟୁର୍ କରାମି, ମୋତେ ବହୁତ ଲୋକ କହିଲେନ ହୋମ୍ ଟୁର୍ କରାବାର୍ ଲାଗି, ମୁଇଁ କର୍ମି। ଆଉ ଏଇଟା ଆମର ଗୋଟେ ହଲ୍ଟେ ଅଛି। ସେ ହଲ୍ ଆଜି ମୁଇଁ ସଫା କରୁଥିଲି। ମାନେ କେନ୍ତା ସଫା କରୁଥିଲି, ମାନେ ସବୁ ପେଟି ଫେଟି ମାନେ ଥିଲା ଇନୁ, ସବୁ ନେଲି। ଆଉ ଡାଇନିଂ, ଆକ୍ଚୁଆଲି ଡାଇନିଂଟା ନା ସେ ଫାଲ୍ ଆମର ଯେନ୍ଟାକି ମୋର୍ ବେଡ଼ରୁମ୍ ସାଇଡ଼୍ଟା କିଚେନ୍ ଅଛେ, ସେ ସାଇଡ଼୍ଟା ରିପେୟାରିଂ ଚାଲୁଥିଲା ବେଲେ ଡାଇନିଂକେ ଇନକେ ଅନା ହେଇଥିଲା। ତ ଇନୁ ଗୋଟେ ଚେୟାର ଅଛେ ଦେଖୁନ୍, ସେନୁ ଗୋଟେ ଚେୟାର ଅଛେ, ଏନ୍ତା ପଡ଼ିଛେ, ବହୁତ ହି କାମ ଅଛେ। ମେସିନ୍କେ ବି ଖସରାଲି ଦେଖୁନ୍, ମେସିନ୍ରେ ଯେତେବେଳେ ଅଲଗାଲି ପୁରା କେତନି ମେସିନ୍ଟା ଇ ସାଇଡ଼୍ରେ ଥିଲା, ତ ଇ ସାଇଡ଼୍ରେ ଯେତେବେଳେ ଥିଲା ଇନ ପୁରା ମଇଲା ଜାମ୍ ହେଇଯାଇଛେ। ଆଉ ଜାଣିଛନ୍ ତ, ମାନେ ରହିଗଲେ ତ ମଇଲା ଜାମ୍ ହେବା। ତ ଏଇଟା ମୁଇଁ କପଡ଼ା ଦେଖୁନ୍ କାଚୁଥିଲି ମେସିନ୍ରେ। ଏଇଟା ବାଲ୍ଟି ନେଇ ଦେଲି ନ। ଆଉ ଏଇଟା ଆଉ ଟିକେ ଟିକେ କିନ୍ଦ୍ରାମି, ଏଇଟା ମାନେ ଆଉ ଟିକେ ଟିକେ କିନ୍ଦ୍ରେବା। ଏଇଟା ଅଛି ସବୁ ଟିକେ ମଇଲା ଦେଖୁନ୍, ଏଇଟା ସବୁ ପର୍ଦା ଫର୍ଦା ଇଆଡ଼ୁ ସିଆଡ଼ୁ ପଡ଼ିଛେ। ତ ଏଇଟା ମାନେ ଏଇ ଜାଗାଟା ବେଶୀ ଜାମ୍ ହେଇଥିଲା। ଏଇଟା ବାଥରୁମ୍ ମାନେ ଅଛି, ଏଇଟା ବି ବାଥରୁମ୍ ହିଁ ଏ। ଏଇଟା କାଣା ଦେଖାମି, ଜାଣିଛନ୍, ବାଥରୁମ୍ ନାଇଁ ଦେଖାମି ବୋଲୁଥିଲି, ଦେଖେଇ ହେଇଗଲା। ଏଇଟା ସେ ସାଇଡ଼୍ରେ ମୋର୍ ରୁମ୍ ସାଇଡ଼୍ରେ ବି ଗୋଟେ ଅଛେ। ଆଉ ଏଇଟା ଏନ୍ତା ବନା ହେଇଥିଲା ଟିକେ ମାନେ ଏଇ ସାଇଡ଼୍ରେ। ଏଇଟା ଗୋଟେ ବଡ଼ ହଲ୍ଟେ ଏ, ଯେନ୍ଟାକି ମୋର୍ ଆଈ ଶାଶୁର ବରସ୍କିଆ ହେଇଥିଲା ବେଲେ ବି ଇନୁ କରିଥିଲୁ। ତାପରେ କିଛି ବି କାମ ହେଲା, କିଛି ବି ମାନେ ବଡ଼ କାମ ଯେନ୍ତାକି ପୂଜା ପାଠ ହେନ୍ତା ଜିନିଷ ମାନେ ହେଲେ ଆମେ ଇନୁ ହିଁ କରବାର୍ ଲାଗି ଚେଷ୍ଟା କରସୁଁ। ଇନୁ ବହୁତ ଲୋକ ବସି ପାରସନ୍, କରିପାରସନ୍। ଲେକିନ୍ ଇଟା ମାନେ ୱେଷ୍ଟେଜ୍ ଯାଉଛେ, କାଁ କରି ଆମର୍ ଇଆଡ଼େ ବହୁତଟେ ରୁମ୍ ଅଛେ। ଏଇଟା ଗୋଟେ ମୋର୍ ଶ୍ୱଶୁରଙ୍କ ରୁମ୍, ସିଆଡ଼େ ଗୋଟେ ଟିଭି ଦେଖୁଛେ, ସେଟା ଗୋଟେ ରୁମ୍। ମୁଇଁ ଦିନେ ଦେଖାମି ସବୁ। ସେ ସାଇଡ଼୍ରେ ବି ଚାରିଟା ରୁମ୍ ଅଛି। ତାପରେ ଦେଖୁନ୍, ଇଟା ବି ଗୋଟେ ସାଇଡ଼୍ରେ ଷ୍ଟୋର୍ ରୁମ୍। ଇନୁ ଲାଇଟ୍ଟା ଅଫ୍ ଅଛି, ମୁଇଁ ଦେଖେଇ ନା ପାରିଥିଲି। ଏଇଟା ଗୋଟେ ଷ୍ଟୋର୍ ରୁମ୍ଟେ। ଏନୁ ପୁରା ପିକ୍ ସାମାନ ଅଛି। ମୁଇଁ କେତେବେଳେ ହୋମ୍ ଟୁର୍ କଲେ ସିଓର ଦେଖାମି। ଏଇଟା ଗୋଟେ ରୁମ୍ ଅଛି, ଆଉ ସିଆଡ଼େ ଆମେ ଭଡ଼ା ଦେଇଛୁ ହେଲା। ଆଉ ଏଇଟା ଦେଖୁନ୍, ସାଫ୍ କରୁଛେଁ, ଦେଖିପାରୁଥିବେ ଯେ ସାଫ୍ କଲେ କେନ୍ତା ହେଇଥିବା। ଏଇଟା ଦେଖୁନ୍, ଏଇଟା ଘିଚୁଛେଁ ବୋଲିକିନା ଇ ଜାଗାଟା ମାନେ ଘିଚିକିନା ରଖୁନି। ଏଇ ସାଇଡ଼୍ରେ ଦେଖୁନ୍ କେତେ ଜିନିଷ ପଡ଼ିଛେ, ଏଇଟା ସବୁ ସଫା ହେବା କାଲି, ମାନେ ଧୁଆ ପୋଛା କରିଦେମି। ଏଇଟା ବି ଦେଖୁନ୍ କେନ୍ତା ତଲେ ଷ୍ଟକ୍ ଜିନିଷ ଗୁଡ଼ାକ ପେଟି ଫେଟି ଇଆଡ଼ୁ ସିଆଡ଼ୁ ଅଛି, ଏଇଟା ସବୁ ଅଲଗାମି ଭାବିଛେଁ। ଆଉ ଟିକେ କାମ ତ କରବାର୍ ଲାଗି ପଡ଼ବା। ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଲା ପରେ ପିକ୍ ଦେମି ନାଇଁ ଦେମି ମୁଇଁ ନାଇଁ ଜାନି। ବାକି ଏବେ ଟିକେ ମୁଇଁ ଡାଇନିଂ ପୁଛିଦେଲି ନା, ଆଉ ଟିକେ କ୍ଲିନର୍ ମାନେ କ୍ଲିନ୍ କରିଦେମି ଆଉ ଟିକେ ବାକି, ଆଉ ଆପଣମାନଙ୍କୁ ଦେଖାମି। ମୁଇଁ ଭାବଲି କି ଡେଲି ଲାଇଫ୍ ତ ଆପଣମାନଙ୍କୁ ଦେଖଉଛେ, ମାନେ ଯେନ୍ଟାକି ବୁଲା ଚଲା, ବଟ୍ ଘରର କାମ ଯେତେବେଲେ ହଉଛେ ଏଇଟା ହିଁ ଦେଖାମି। କାଏଁ ଯେ ମୋର୍ ପ୍ରଣତି ଲାଇଫଷ୍ଟାଇଲ୍ ମାନେ ମୁଇଁ କେନ୍ତା ଜିଉଛେଁ, ମୁଇଁ କେନ୍ତା ରହେସି, ମୁଇଁ କେନ୍ତା କାମ କରସି, କାଣା କରସି କାଣା ନାଇଁ, ଆପଣମାନଙ୍କୁ ତ ନିଶ୍ଚୟ ଭାବରେ ବତାମି। ଆଉ ସେଇଟା ମାନେ ଆପଣମାନଙ୍କୁ ଭଲ ଲାଗୁଥିବା ନାଇଁ ଲାଗୁଥିବା ମୁଇଁ ନାଇଁ ଜାନି, ବଟ୍ ମୋତେ ବତାବାର୍ ଲାଗି ପଡ଼ୁଛେ। କାଏଁ ଯେ କି କେତେ ଲୋକ କହିଲେ କି ନା ତୁମେ କାଣା କରସ ଘରେ, ହେଟା ମାନେ ବି ଟିକେ ବତାବ। ମୁଇଁ ଦିନେ ମୋର୍ ଷ୍ଟେସନାରୀ ସାମାନ ଦେଖାମି ହେଲା, ମୁଁ ଯାହା ଯାହା ମେକଅପ୍ ଫେକଅପ୍ ସାମାନ ଦିନେ ମୋର୍ ହୋମ୍ ଟୁର୍ କରାମି, ମୋର୍ ମା ଘରଟା ହୋମ୍ ଟୁର୍ କରାମି। ଆଉ ଦିନେ ଉପର ଯିମା, ଦିନେ ଏନ୍ତା କିଛି କିଛି ମାନେ ଅଛି ଯେନ୍ଟାକି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ମୋର୍ ବୋଧେ କପଡ଼ାର କିଛି ମାନେ ହେଇଗଲାନ ବୋଧେ, ବନ୍ଦ କରିଦେଲେ ଠିକ୍ ହେବା ତାର। ଆଉ ବନ୍ଦ କରିଦେଲି। ମୋତେ ଏଇଟା ଏବେ ଶୁଖେଇ ଯିବାର୍ ଲାଗି ପଡ଼ବା ବୋଧେ ଉପରକେ। ରାତି 10 ବଜଲାନ ହେଲା। ଆଉ ଯଦି ନାଇଁ ପାରମି ବେଲେ ତଲେ ଶୁଖେଇଦେମି, ଆଉ ଯଦି ଉପରକେ ଯିମି କାଲି ସକାଲେ ଆନମି। କରବାର୍ ଲାଗି ପଡ଼୍ସି ମୋତେ, ଦିନ ବେଲେ ଟାଇମ୍ ନାଇଁ ହେଲେ ମୁଇଁ ରାତିରେ କରସି। ଆଉ କରବାର୍ ଲାଗି ପଡ଼ବା ନା, ଶାଶୁ ବି ନାଇଁନ। ବଟ୍ ମୁଇଁ ମୋର୍ ମାନେ କାମବାଲି ମୁଇଁ ରଖିଛେଁ, ଯେନ୍ଟାକି ବନ୍ଧା ପୁଛା ଆଉ ମାନେ ମଜାମୁଜି କରବାର୍ ଲାଗି ମୁଇଁ ରଖିଛେଁ। ସେଟା ଯେନ୍ ଦିନ ସେ ନାଇଁ ଆସିଲେ ମୋତେ କରବାର୍ ଲାଗି ପଡ଼୍ସି। ତାଙ୍କୁ ମଝିରେ ଥଣ୍ଡା ହେଇଥିଲା, ନା ଆସି ବୋଲେ ମୁଇଁ ନିଜେ କଲି। ହେନ୍ତା ନାଇଁ କି ମୁଇଁ ନାଇଁ କରେ ବୋଲିକିନା କରସି, ବଟ୍ ବହୁତ କାମ ହେଇଯାସି ବୋଲିକିନା, ଶାଶୁ ନାଇଁନ ବୋଲିକିନା ରଖବାର୍ ଲାଗି ପଡ଼୍ସି। ଆଉ ଏଇଟା ମୁଇଁ ହାତରେ ଧରିକିନା କ୍ୟାମେରାଟା କରୁଛେ ଯେ ମୋର୍ ହାତ ପୁରା ପେନ୍ ହେଇଗଲାନ। କାଇଁ ମୁଇଁ ଷ୍ଟାଣ୍ଡ କ୍ୟାମେରା ମଗେଇଛେଁ, ବଟ୍ ସେଥିରେ ମୋତେ ପୁରା ସୁଇଟେବୁଲ୍ ନାଇଁ ଲାଗବାର୍। ହେବିଟ୍ ହେଲେ ମୁଇଁ ଅଟୋମେଟିକଲି କର୍ମି।
ତ ଏବେ ଯାଉଛେଁ, ମାନେ ଏଇଟା ସବୁ କଲା ପରେ, ଡାଇନିଂ ଟିକେ ପୁଛଲା ପରେ ମୁଇଁ ମୋର୍ କିଚେନ୍ ଆଡ଼େ ପଲାମି। ତ ଆପଣମାନଙ୍କର ସାଙ୍ଗେ ଟିକେ ଗପସପ୍ ହେସି ବୋଇଲି, ଆଉ ଗପସପ୍ ଟିକେ ହେଇଗଲି। ଆଉ ସମସ୍ତେ କେନ୍ତା ଅଛନ୍ ବତାବେ, କମେଣ୍ଟ ସେକ୍ସନରେ ବତାବେ। ଆଉ ଯେନ୍ମାନଙ୍କୁ ମୋର୍ ଭଲ୍ ଲାଗ୍ବା, ମାନେ ମୋର୍ କଥାବାର୍ତ୍ତା ଭଲ୍ ଲାଗ୍ବା ୟା ମୋର୍ ମାନେ ଚ୍ୟାନେଲ୍ ଭଲ୍ ଲାଗ୍ବା, ସବୁ ଭିଡ଼ିଓସ୍ ଗୁଡ଼ାକ, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନ୍ୟୁ ମାନେ, ଯେନ୍ମାନେ ନ୍ୟୁ ମାନେ ବି ଅଛନ୍, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଉଛି ଯେ ବେଲ୍ ଆଇକନ୍ ଯେନ୍ଟାକି ପ୍ରେସ୍ କରିବେ, ବେଲ୍ ଆଇକନ୍ ଗଲେ କି ମୁଇଁ ଯେତେବେଲେ ବି ଅପଲୋଡ଼ କରମି ଭିଡ଼ିଓ, ନୋଟିଫିକେସନ୍ ଆପଣମାନଙ୍କନିକେ ପଲେଇ ଯିବା। ସେଟା ସମସ୍ତେ ଜାନିଛନ୍, ଯେତ୍କି ଲୋକ୍ ବି ୟୁଟ୍ୟୁବ୍ ଦେଖୁଛନ୍ ସେମାନେ ସବୁ ଜାନୁଛନ୍। ତ ମୁଇଁ ଏକ୍ସଟ୍ରା ଆଉ କିଛି ନାଇଁ କହେ। ଲାଗିଦେଲିନ 5-7 ମିନିଟ୍ ହେଇଗଲାନ, ଲଙ୍ଗ୍ ଭିଡ଼ିଓ ଏ। ତ ମୁଇଁ କହେବାର୍ ଲାଗି ଚାହୁଁଥିଲି ଯେ ଯେତେବେଲେ ମୁଇଁ କ୍ୟାମେରାଟା ଧରୁଛେଁ, ମାନେ ଇ ଟାଇପ୍ର ମାନେ ଧରଲେ ମାନେ ଠିକ୍ ହଉଛେ, ମାନେ ବାକି ଷ୍ଟାଣ୍ଡ ହିସାବେ ଏନ୍ତା ଆମେ ଫୋନ୍ଟା ଧରସୁଁ, ହେନ୍ତା ଧରଲା ବେଲେ ନାଇଁ ହେବାର୍। ଦେଖୁନ୍, ଏବେ ମୁଇଁ ଦେଖୁଛେଁ କ୍ୟାମେରାକେ, କେନ୍ତା ଅଛନ୍ ଆପଣମାନେ ବୋଲେ କେନ୍ତା ଦିଶୁଛେ। ଆଉ ଏବେ ଯେନ୍ ମୁଇଁ ମୋର୍ ଚେହେରାକେ ଦେଖିକି କଥା ଲାଗୁଛେଁ ବୋଲେ କେନ୍କେ ଦେଖୁଛେଁ, ଆପଣମାନେ ବୋଲବେ କେନ୍କେ ଦେଖିକିନା କଥା ଲାଗୁଛନ୍ ମ୍ୟାଡ଼ାମ୍ ଭାବୁଥିବେ କି ଯେନ୍ମାନେ ମୋତେ ନାନୀ କହେସନ୍, ବୋହୂ କହେସନ୍, ସେମାନେ ହେନ୍ତା ହିଁ କହୁଥିବେ। କି ଜଣେ ମୋତେ କହିଲେ ବି, ତୁମେ ଗୁଟେ ଆଡ଼େ ଦେଖୁଛ ଆଉ ଗୁଟେ ଆଡ଼େ କହୁଛ, ସାମ୍ନାକେ ନାଇଁ ଦେଖ। ଲେକିନ୍ କ୍ୟାମେରାକେ ଦେଖିମି ବେଲେ ମୁଇଁ କାଣା କହୁଛେ ମୋର୍ ଫେସ୍ ଦେଖି ନାଇଁ ପାରବାର୍, ଲେକିନ୍ ଇଆଡ଼େ ଦେଖିମି ବେଲେ ମୁଇଁ ପୁରା ବେଟର୍ ଦେନ୍ ଜାନିପାରୁଛେଁ ଯେ ମୁଇଁ ମୋର୍ ଚେହେରାକେ ଦେଖିପାରୁଛେଁ, ଲେକିନ୍ ସେଟା ଅଲଗା ଆଡ଼େ ଦେଖିଲା ବାଗି ଦିଶୁଛି। ଯେନ୍ତାକି ଏବେ ଦେଖୁନ୍, ଏବେ ମୁଇଁ ଷ୍ଟାଣ୍ଡ ହିସାବେ ଧରଲି କ୍ୟାମେରାଟା, ତ ମୁଇଁ ପୁରା ଆରାମସେ ଆପଣମାନଙ୍କ ସାଙ୍ଗେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ଲାଗୁଛେ। ଲେକିନ୍ ୟୁଟ୍ୟୁବରେ ଯେତେବେଳେ ଛାଡ଼ମୁ ଭିଡ଼ିଓଟା, ସେଟା ସର୍ଟ ଟାଇପ୍ର ହେଇଯାଉଛି। ଆଉ ଇ ଟାଇପ୍ର ଯେତେବେଳେ ମୁଇଁ ଭିଡ଼ିଓ ଧରୁଛେ, ଭିଡ଼ିଓଟା ପୁରା ଭାବରେ ଆସ୍ବା, ଲେକିନ୍ ଆଖିଟା ଅଲଗା ଆଡ଼େ, ମାନେ କ୍ୟାମେରାକେ ଦେଖି ନାଇଁ ହେବାର୍। ହେଟା ବି ଗୋଟେ ସେୟାର କରିଦେସି ବୋଲି ଆପଣମାନଙ୍କର ସାଙ୍ଗେ। ମୋତେ ଯେନ୍ଟା ମାନେ ଟିକେ ଇରିଟେଟ୍ ଲାଗଲା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ। ଆଉ ଗୋଟେ କଥାଟେ କହିବାର୍ ଲାଗି ଚାହୁଁଥିଲି ଯେ ମୋର୍ ଶାଶୁ ନାଇଁନ ଆଉ ମୋର୍ ଶ୍ୱଶୁର ଅଛନ୍। ମୋର୍ ଶ୍ୱଶୁର ମୋର୍ ବହୁତ ହେଲ୍ପ କରସନ୍ ଆଉ ସେ ପୁରା ତାଙ୍କୁ ୱାର୍କଆଉଟ୍ ମାନେ ବହୁତ, ସେ 4 ବଜେନୁ ଚାଲି ଯାଏସନ୍। ତାଙ୍କର୍ ବିଷୟରେ ଦିନେ ମୁଇଁ କହେମି। 4 ବଜେନୁ ସେ ଚାଲି ଯାଏସନ୍। ସବୁ ଡେଲି ପିନ୍ଧା ଆମର୍ ସବୁ ଆଇରନ୍ ଦିଆହେସି, ସବୁ ଆଇରନ୍ ଦିଆହେସି। ମୁଇଁ ଅଲଗେଇ ଦେଇଛେଁ ଏବେ, ନହେଲେ ଇ ଜାଗାରେ ସବୁବେଲେ ଆଇରନ୍ ଦିଆହେଇଥିସି। ବାପା ବସିଥିସନ୍ ଇ ଜାଗାରେ ଆଉ ଆଇରନ୍ ଦେସନ୍। ମୁଇଁ ସେଟା ବି ଦିନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ବାପା ତାଙ୍କର୍ ସବୁ କାମ କରସନ୍, ମୋତେ କିଛି କରବାର୍ ଲାଗି ନାଇଁ ପଡ଼େ। ତାଙ୍କର୍ କପଡ଼ା ଲତା ସବୁ, ଆଉ ଦରକାର ପଡ଼ଲେ ସେ ଟିକେ ବି ମଇଲା ହେଲେ ନାଇଁ ସହନ୍, ସେ ପୁରା ଝାଡ଼ୁ ବି କରି ପକାସନ୍। ତ ବହୁତ ଲୋକ୍ ଜାନିଛନ୍ ଯେ ମୋର୍ ଶ୍ୱଶୁର ଗୁଟେ ମାନେ କର୍ମୀ ଲୋକ ଆନ୍ ବୋଇଲେ ସମସ୍ତେ କହେସନ୍ କି ତାର୍ ତ ଶ୍ୱଶୁର ଅଧା କାମ କରିଦଉଛନ୍ ନା ସେ କାଣା କରୁଛି ବୋଇଲେ। ଇଟା ଦିନେ ଇ ଭିଡ଼ିଓ ଦିନେ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ ଯେ କାଣା କରସନ୍ କାଣା ନାଇଁ ମୋର୍ ଶ୍ୱଶୁର ବୋଲିକିନା। ଘରର୍ କାମ କରବାଟା କିଛି ଖରାପ ବି ନୁହେଁ ଏ। ଯେତେ ବି ମୁଇଁ ବୋହୂ ଆସ୍ଲି ବି ତାଙ୍କର୍ ଗୁଟେ ଅଛେ ନା ନିଜର୍ ଘର୍ ପରି, ତାଙ୍କର୍ ଘର୍ ଏଇଟା। ଆମେ ମାନେ ରହୁଛୁଁ, ତାଙ୍କର୍ ଛୁଆମାନେ ଆମେ ରହୁଛୁଁ, ତାଙ୍କର୍ ଘର୍ ଏଇଟା, ମୋର୍ ଘର୍ ନୁହେଁ। ସେ ଯେତେବେଲେ ପୁରା ଏଜ୍ ହେଇଯିବା, ମାନେ ଏବେ ତ 62, 63 ହଉଛେ ମୋର୍ ଶ୍ୱଶୁରଙ୍କୁ, ଯେତେବେଲେ ପୁରା ଏଜ୍ ହେଇଯିବା, ଯେତେବେଲେ ମାନେ ଗୋଡ଼ ହାତ ଟିକେ ନାଇଁ ଚଲବା, ସେତେବେଲେ ଅବଭିୟସଲି କାଏଁ ଯେ କରେଇଯିବ। ଆଉ ଯେତେବେଲେ ଟିକେ ଟିକେ ପାରୁଛନ୍ ତ କରବାର୍ ଲାଗି ପଡ଼ବା। କେନ୍ତା କରବାର୍ ଲାଗି ପଡ଼ବା ସେଟା ଆମେ ମାନେ ନାଇଁ କରବା, ସେମାନେ ନିଜେ ଇଚ୍ଛାରେ କରୁଛନ୍। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ଏଥିରେ ନାଇଁ କହିବାର କଥା, ମୁଇଁ ଅଲଗା ଦିନ ମୋର୍ ଶ୍ୱଶୁରଙ୍କୁ ପୁରା ଆଣମି, ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେମି, ସେ କଥା ଲାଗବେ, ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମା, ହେଲା। ଆଉ ମୁଇଁ ତ ତାଙ୍କର ଝିଅ ଏ, ଆପଣମାନେ ଦେଖୁଥିବେ ରହନ୍ ସହନ୍, ମୁଇଁ ତାଙ୍କର ସାଙ୍ଗେ କେତେ ଆଉଛେଁ ଯାଉଛେଁ, ମାନେ ଏତେ ଫ୍ରିଲି ରହୁଛେଁ, ମୋତେ ସପୋର୍ଟ ନାଇଁ କଲେ କେବେ ମୁଇଁ ନାଇଁ ପାରତି। ଆଉ ମୋର୍ ଶ୍ୱଶୁର ବହୁତ ଭଲଟେ, ଆଉ ମୋର୍ ସ୍ୱାମୀ ମାନେ ମୋର୍ ହଜବେଣ୍ଡ ବି ବହୁତ।
ତ ମୋର୍ ହଜବେଣ୍ଡ ଏତେ ଭଲଟେ ବୋଲେ ତାଙ୍କର୍ ଲାଗି ଗୋଟେ ସଙ୍ଗଟେ ଗାଏମା, କପଡ଼ା କାଚି କାଚି। ମୁଇଁ ଆପଣଙ୍କ ତାଙ୍କୁ ଗୋଟେ ସଙ୍ଗଟେ ଡେଡିକେଟ୍ କରୁଛେଁ, ଆପଣମାନେ ଶୁନବେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଆଉ ତାଙ୍କର୍ ଲାଗି ହିଁ ଗାଉଛେଁ। ତ ଆସୁନ୍ ଶୁନମା।
ତାଙ୍କୁ ଡେଡିକେଟେଡ୍ କରୁଛେଁ, ସେ ନାଇଁ ଶୁନି ପାରନ୍, ସେ ତ ସେ ରୁମ୍ ଆଡ଼େ ଅଛନ୍।
जब कोई बात बिगड़ जाए, जब कोई मुश्किल बढ़ जाए, तुम देना साथ मेरा ओ हमनवा। जब कोई बात बिगड़ जाए, जब कोई मुश्किल बढ़ जाए, तुम देना साथ मेरा ओ हमनवा। ना कोई है ना कोई था जिंदगी में तुम्हारे सिवा, तुम देना साथ मेरा ओ हमनवा, ओ हमनवा।
କେନ୍ତା ଲାଗଲା ଆପଣ ସଙ୍ଗ କହେବେ। ଆଉ ଯେହେତୁ ପୁରା ସାଇଲେଣ୍ଟ ହେଇଗଲାନ ରାତି ଟାଇମ୍, ଅନ୍ଧାର ଅନ୍ଧାର ବି ଲାଗୁଛେ ଦେଖୁନ୍। ରାତି ଟାଇମ୍ ବେଲେ ମୁଇଁ ଟିକେ ସଙ୍ଗଟେ ଗାଇଦେସି ବଏଲି, କେତେ କଥା ଲାଗମି, ବୋର୍ ହେଇଯାଇଥିଲି ସବୁ ଶୁଣି ଶୁଣି ବୋଲି ଗୀତଟେ ଗାଇଦେଲି ଆଉ।
ରାତିର୍ 10 ବଜେ, 11 ବଜେ ମୋର୍ କାମ ଦେଖୁନ୍, ଏଇଟା ଡାଇନିଂ ପୁଛୁଥିଲି, ସିଆଡ଼େ ମୋର୍ ମେସିନ୍ ବି ଚଲିଥିଲା। ତ ଆପଣମାନଙ୍କର ସାଙ୍ଗେ ଟିକେ ଗପସପ୍ କରସି ଟିକେ ବୋଇଲି, ଆଉ କଥା ଲାଗମି ଏବେ। ଦେଖୁନ୍, ଯେନ୍ଟା ବି ମୋର୍ ମନକେ ଆସୁଛେ ଆପଣମାନଙ୍କର ସାଙ୍ଗେ କଥା ଲାଗି ଦଉଛେ। ମୋତେ ଭଲ୍ ଲାଗୁଛେ ଆପଣମାନଙ୍କ ସାଙ୍ଗେ କଥା ଲାଗବାର୍ ଲାଗି। ଆଉ ସବୁ ଭିଡ଼ିଓ ସେୟାର କରୁଛେଁ ତ କରିଦେଲି ଟିକେ ଯେନ୍ତା ବି ଆସିଲା।
କରବାର୍ ଲାଗି ପଡ଼ବା, ଯେନ୍ଟାକି ଆମକୁ ଡେଲି କରବାର୍ ଲାଗି ପଡ଼୍ସି। ମୁଇଁ ଏକ୍ସଟ୍ରା ଦିନ ଏଇ ଜିନିଷ୍ ଗୁଡ଼ାକ କରସି। ଆଜି ରାତିରେ କିଛି ମୋତେ ବେଶୀ ଖାନା ବନାବାର୍ ନାଇଁ ଥାଇ, ତ ବାହାରୁ ଅନା ହେଇଥିଲା, ତ କିଛି କିଛି ଖାଇ ଦେଇଥିଲୁ ବୋଲେ ବେଶୀ ବନାବାର୍ ନାଇଁ ଥାଇ। ରୁଟି ସମସ୍ତେ ଦୁଇ ଦୁଇଟା ହିଁ ଖାଇମୁ ବୋଲିଥିଲେ, ବାପା ଦୁଇଟା, ମୋର୍ ହଜବେଣ୍ଡ ଦୁଇଟା, ଛୁଆ ଗୋଟେ, ମୁଇଁ ଗୋଟେ, ହେତ୍କି ହିଁ ଖାଇବାର୍। ଛଅଟା ରୁଟି ଅଛି ବୋଲେ ଆମେ ହେଥିଲାଗି ମାନେ ବେଶୀ କରବାର୍ ନାହିଁ ନା। ଆଉ ଥଣ୍ଡା ଟିକେ ଟିକେ କମି ଆସିଲାନ ନା, ବେଶୀ ଥଣ୍ଡା ନାଇଁ ଲାଗ୍ବାର୍। ସେଟା ଲକ୍ କରିଦେଲି, ସିଢ଼ି ରାସ୍ତା ଅଛି ବୋଲିକିନା। ଫିର୍ ଆମେ କଥାବାର୍ତ୍ତା ହେମା ନିଶ୍ଚୟ ଭାବରେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଆସ୍ମି, ନ୍ୟୁ ନ୍ୟୁ ଭିଡ଼ିଓ ଆନ୍ମି, ଆଉ କିଛି ବି ବୁଲା ଚଲାର ବି ଦେଖାମି। ଘର ୱେର ଜିନିଷ ଗୁଡ଼ାକ ମୁଇଁ ଟିକେ ଦିନେ ହୋମ୍ ଟୁର୍ କରାମି, ମୋର୍ ହୋମ୍ ଟୁର୍ କରାମି, ମୋର୍ ମା ଘରଟା ହୋମ୍ ଟୁର୍ କରାମି। ତାପରେ ବହୁତ ଜିନିଷ ମୋର ଗୀତ ନାଚ ରହିଯାଉଛେ, ମୁଇଁ ଦେଇ ନାଇଁ ପାରବାର୍। ଆଉ ଟିକେ ଘରର କାମ କରିକିନା ଭିଡ଼ିଓ ବନାବାରଟା, ସବୁ ୟୁଟ୍ୟୁବର୍ମାନଙ୍କୁ thank you ମାନେ ଆଉ ଧନ୍ୟବାଦ। ମାନେ ଏତ୍କି କାମ, ଏତ୍କି କାମ, ଆପଣ ମାନେ ମୁଇଁ କାଣା କହେମି, ଏତ୍କି କାମ ହେସି ଯେ ଯିଏ କରୁଛେ ଆକ୍ଚୁଆଲି ସେ ଜାନୁଛେ। ଆଉ କହିଦେବେ ବହୁତ ଲୋକ ବହୁତ କଥା କି ହେଟା କାଣା ଭିଡ଼ିଓ ବନେଇକି ଛାଡ଼ି ଦଉଛନ୍, ବଟ୍ ଆଏ ତ କାମ ଯେନ୍ମାନେ କରୁଛନ୍, ଡେଲି ୱେରେ କାଣା କରୁଛନ୍, ସେଟା ବି କିଛି ମହତ୍ଵ ରଖୁଛେ ନା। ସେଟା ମାନେ ସବୁ ଗୃହିଣୀମାନଙ୍କୁ ସେଲ୍ୟୁଟ୍ ଏ। ତ ଠିକ୍ ଅଛି, okay, good night. Like, subscribe କରିଦେବେ। ଆଜି ଟିକେ ମୋର୍ ଘରୁଆ କାମ ହିଁ ଦେଖାଲି, ବେଶୀ ଏକ୍ସଟ୍ରା କିଛି ଦେଖେଇ ନାଇଁ। ଆଉ ତ ଏତ୍କିରେ ମୁଇଁ ରହିଲି। Bye bye, tata, good night. Good morning all, ନମସ୍କାର। ଦେଖୁନ୍, ମୋର୍ ସଫା ସୁତର ସକାଳୁ ହେଇଗଲାନ। ଆଉ ଏଇଟା 8 ବଜିଛି, 8:15 ହେଇଛି ବୋଧେ। ଆଉ ଏଇଟା ସକାଳୁ ମୁଇଁ ସବୁ କରିଦେଲିନ ସଫା ସୁତର। ଏଇ ରୁମ୍ଟା ମୋର ସଫା କରବାର ଥିଲା, ନିଟ୍ ଆଣ୍ଡ କ୍ଲିନ୍। କପଡ଼ା ବି ମୋର ସବୁ ଶୁଖାଶୁଖି ସରିଗଲା, ବାଥରୁମ୍ ସଫା ହେଇଗଲା, ଏଇଟା ତ ଦେଖି ନାଇଁ ପାରେ। ଆଉ ଏଇଟା ମୋର ଝିଅ ପଢ଼ୁଛି ଦେଖୁନ୍। ହାଇ ବୁଇ।
ହାଏ।
କାଁ କରୁଛୁ ବେଟା?
ହିନ୍ଦୀର ମତେ କ୍ୱେଶ୍ଚନ ଆନ୍ସର ଲର୍ନ କରବାର ଅଛି, ଏଟା ଲେଖି ଲେଖି ପ୍ରାକ୍ଟିସ କରୁଛେ।
ଓକେ, ସୋ
ବହୁତ ସାରା ଡାଉଟ୍ସ ଅଛି ମତେ।
ଏକ୍ଜାମ୍ ଟାଇମ୍ ପଲେଇ ଆସିଲାନ, ଜାଣିଛନ୍ ତ, ଜାନୁଆରୀ ଫେବୃଆରୀ ହେଇଗଲେ ଛୁଆମାନଙ୍କୁ ବହୁତ ହେଡ଼େକ୍ ଏ। ତ ଏଇଟା ମୁଇଁ ଯେତେ ସଫା ସୁତର କର୍ମି ବୋଲି ଆପଣମାନଙ୍କୁ ଦେଖାମି କହୁଥିଲି, ଦିନ ଟାଇମ୍ ଏ, ଆଉ ଏଇଟା ତ ଅନ୍ଧାର ଟାଇମ୍ ଥିଲା, ଦିନ ଟାଇମ୍ ଏ। ଏଇଟା ହଲ୍ଟେ ଏ, ଇନୁ ଡାଇନିଂ ତ ରହେ ନାଇଁ, ସେନ୍କେ ହିଁ ଯିବା, ବଟ୍ ଇନୁ ଫିଲହାଲ ଅଛି, ଇନୁ ହିଁ ଖାନା ପିନା ହଉଛେ।
ତ ଓକେ, ବାଏ ବାଏ। ମୋର୍ ସଫାସୁତର କାମ କୁମା ଚାଲୁଛି, ଫିର୍ ରନ୍ଧାବଢ଼ା ଅଛି, ନେକ୍ସଟ ଭିଡ଼ିଓ ଫିର୍ ଦେମି। Okay, tata, bye bye. Like, subscribe କରିଦେବେ। Bye bye, love you all.